ଆଜି ଆମେ ଚକୁଡ଼ା କରିବା। କୋ ପଡ଼ିବ ଜାଣିଛ? କଦଳୀ ତ ଆଗ କଦଳୀ କରିବା। ଆଗ କଦଳୀ କରାହବ, ତାପରେ ପୁଣି ଚିନି ଦିଆହବ। ଏତେ କଦଳୀ ଦିଆହବ। ପକେଇଗଲା।
ହଁ, କୁହନ୍ତୁ।
ଫ୍ରେଣ୍ଡସ୍, ଆଜି ଆମେ ଚକୁଡ଼ା କରିବା।
ଆଉ ତାପରେ କଣ ଦବ?
ତାପରେ ଚିନି। ଆଉ ଗୋଟେ ଫାଟ କରିଦିଏ। ନଡ଼ିଆ ତାପରେ ଦବା। ନଡ଼ିଆ ଦେ, ନଡ଼ିଆ।
ର, ନଡ଼ିଆ ନେଇକି ପକ। କହିଦେ ଫ୍ରେଣ୍ଡସ୍ ମାନଙ୍କୁ ନଡ଼ିଆ।
ନଡ଼ିଆ ପକେଇବି। ସେଟା ଆଣି। ଆଉ କେତେ?
ଆଉ ଦେ।
ସବୁ ଦେଇଦେବି।
ତାପରେ ଫେର କଣ ଦବା? କଣ ଦବା ଏଇଟା?
ଏଟା ଚୁଡ଼ା ଦିଅ। ଜନ୍ଦା ଜନ୍ଦା।
ଜନ୍ଦା ନୁହଁ, ପକେଇଦେ।
ଜମା ନୁହଁ। ଆଉ ଚୁଡ଼ା ପକେଇ, ଚୁଡ଼ା ଦେଇଦିଅ।
ଏବେ ଚୁଡ଼ା ଦିଆହବ।
ତାପରେ ଏଟା କଣ ଦବା? ଏଇଟା ହଉଛି କଣ? ଏଟା କୁହନ୍ତି କି?
ଭୋଗ, ଭୋଗ।
ଭୋଗ। ଭୋଗ ବୋଇଲେ ଏଇଟା କଣ କୁହନ୍ତି କି? ଲିଆ। ଆମ ଆଡ଼େ କୁହନ୍ତି ଏଇଟା ଉଖୁଡ଼ା।
ଉଖୁଡ଼ା, ଉଖୁଡ଼ା, ଲିଆ ନୁହଁ, ଉଖୁଡ଼ା।
ଉଖୁଡ଼ା।
ଲିଆ କୋଉଟା କହିଲା? ଯୋଉଟା ମାନେ ଖାଲି ଯୋଉ ଧଳା ଧଳା ହେଇଥିବ। ସେଇଟା। ଆଉ ଗୁଡ଼ରେ ପାଗିଦେଲେ ତାକୁ ଉଖୁଡ଼ା କହନ୍ତି।
ଫ୍ରେଣ୍ଡସ୍, କେମିତି ଚକୁଡ଼ା ହବ?
ତା ଚଗୁନୁ ହାତରୁ ଚକୁଡ଼ାଟା, ଚାଲ, ଚଗୁନୁ ହାତରୁ ଚକୁଡ଼ାଟା ଇଏ କରିବା।
ଚିନି ଦିଆହେବ, ଚିନି, ଚିନି।
ଚିନି ଦିଆ ହେଇଛି, ଚିନି ଦିଆ ହେଇଛି।
ଏବେ
ଚକୁନୁ ଚକୁଡ଼ା। ଆଉ କଣ କହିବ?
ଆଜି କୋ କୋ ଫ୍ରେଣ୍ଡ ପକେଇଛନ୍ତି, ତମେ ଖାଇଦବ। ଦିଅ ପାଣି ଟିକେ।
ତା ଦେହରେ
ମୁଢି ଦବା।
ଏଇଟା କଣ ଦବା ଚଗୁନୁ?
ମୁଢି।
ମୁଢି ଦବା।
ମୁଢି ଏମିତି ମୁଁ ଆଜି ଏମିତି ଚକଡ଼ା କରିବି ଯେ ଟେଷ୍ଟି ଲାଗିବ। ଆଜି ମୁଁ ବହୁତ ଆଜି ପୁରା ନୂଆ ରେସିପି ଏଇଟା।
ପଚାର ତ, ଫ୍ରେଣ୍ଡ ମାନଙ୍କୁ ପଚାର, ଏମିତି କେବେ ଖାଇଛନ୍ତି କି ନାହିଁ ଚକୁଡ଼ିକି।
ଏମିତି ବି ତମେ ଖାଇଛ? ପକା ପକା, ପୁରା ବେଶୀ ପକେଇଦିଅ।
ହଁ।
ଏମିତି ଚକଡ଼ା ଖାଇବା।
ହଁ, ଗୋଳେଇ ଦିଅ, ଗୋଳେଇ ଦିଅ, ଆସ୍ତେ ଆସ୍ତେ ସବୁ ଗୋଳା। ହଁ।
ମୁଁ ସେଇଟା
ର ର ର, ହଁ।
ଆଏ, ମୁଁ ଗୋଳେଇବି ନା ମୋ ହାତର?
ହଁ, ର, ହଁ, ଗୋଳେଇବୁ, ଗୋଳେଇବୁ। ହୁଁ, ମତେ ଦବନି?
ନା, ମିକ୍ସଚର ଟିକେ ଦିଅ।
ମିକ୍ସଚର ଆଗ ଦିଆ, ମିକ୍ସଚର ଲଗେଇକି ଖାଇବ। ହଁ। ଫ୍ରେଣ୍ଡ, ଇଏ ହେଲା ଚଗୁନୁ ହାତରେ ନଡ଼ିଆ ପଡ଼ିକି ଚକୁଡ଼ା ହେଇଛି। ଛୁଆବେଳେ ଆମେ ଏମିତି ଖାଉଁ, ଆମର ମନେ ଅଛି। ଖାଇକି କହ ଚଗୁନୁ, ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗୁଛି?
କିଏ ଦେଖେଇଲା ତମର କେମିତି ଦେଖା ହଉଛି? ୱାଓ, ମସ୍ତ ହେଇଛି।
ହଁ, ବଢିଆ ହେଇଛି।
କେମିତି ହେଇଛି ଆମ ଚଗୁନୁ ହାତର ଚକୁଡ଼ା?
ବଢ଼ିଆ ହେଇଛି। ବହୁତ ଦିନ ପରେ ବନେଇ ଖାଇଲୁ।
ଗୀତ ତ ବହୁତ ଦିନ ଚାଟିଂ କର ନା।
ତମେ ଦି ବାପ ପୁଅ ଖାଇଲ, ମତେ ଦବନି?
ତୁ ଆଇଁଷ ଗୋଟେ ଖାଉନୁ, ଆମେ ଖାଇଦେବୁ।
ହୁଁ।
ତୁ ଅଲଗା ଖାଇବୁ।
ଦେଖ, ଚକୁନୁ ଚକୁଡ଼ା ବନେଇଲା, ମାମାକୁ ଦେଲାନି, ଖାଲି ବାପାକୁ ଦେଲା।
ଆଉ ବାପା ମୋରକୁ ନେଇଗଲେ। ମାମା।
କେମିତି ହେଇଛି ବାପା ତମ ହାତ ଚକୁଡ଼ା?
ନଡ଼ିଆ।
ଦେଖ, ସିଏ ସବୁ ପକେଇଛି, ଏବେ କହୁଛି ତା ବାପାକୁ ପକେଇ ଦେଇଛ।
କେମିତି ହେଇଛି ଚକଡ଼ା? କେମିତି ହେଇଛି?
ବଢିଆ।
ଆମେ ଛୁଆବେଳେ ଏମିତି ସାଙ୍ଗମାନେ ଖାଉଥିଲୁ। ଏମିତିଆ ଘର ଜିନିଷ ବନେଇ ଖାଆନ୍ତୁ, ଦେହ ଠିକ ରହିବ। ବାହାର ବରା ସିଙ୍ଗଡ଼ା ଯେତେ କମ୍ ଖାଇବେ, ଯେତେ ଆଭଏଡ୍ କରିବା ଭଲ। ଚଗୁନୁ, ଆଡଭାଇସ୍ କରେ ସାଙ୍ଗମାନଙ୍କୁ।
ଚଗୁନୁ।
ବାହାର ଜିନିଷ ଜମା ଖାଇବେନି, ଘର ଜିନିଷ ଖାଇବେ, ଭିଟାମିନ୍ ହବ, ଶକ୍ତି ହବ, ଦେହ ଭଲ ରହିବ, ଠିକ ରହିବ।
ଆଉ ପେଟ ଥଣ୍ଡା ରହିବ ଏମିତି ଖାଇବେ କହିଲେ।
ପେଟ ଥଣ୍ଡା ରହିବ। ଗୋଟେ ଗୋଟେ ଆଲୁ ଖାଇବ, ପଖାଳ ଖାଇବ। ଏଇଟା ଘର ପଖାଳ ଘରେ ବନେଇବ। ଯୋଉ ଯୋଉ ଚାଉଳକୁ ଆମେ ଆଣୁ, କୋଉଠୁ ଆଣା ଜାଣିଛ? ଯୋଉଟା ବାହାରୁ ଆମେ ଯୋଉ ଚାଉଳ ବାହାରୁ ଆଣୁ, ଯଦି ଆମେ ବାହାରୁ ଆଣୁ, ଯଦି ଆମେ ବାହାରୁ ଯଦି ଘରେ ରଖିଦଉ, ଘର ଚାଲୁ କୁହାଯାଏ। ଯଦି ଆମେ ବାହାରେ ରଖୁ, ବାହାରେ ଚାଲୁ କୁହାଯାଏ।
ଚଗୁନୁ, ଘର ଜିନିଷ କ'ଣ କ'ଣ ଖାଇବା ଦରକାର? ଯେମିତିକି ତମେ ଚକୁଡ଼ା ଖାଇଲ ଆଉ ମାଣ୍ଡିଆ, କ'ଣ କ'ଣ ସକାଳୁ ଖାଇଲେ ଭଲ? ମାଣ୍ଡିଆ, ଚକୁଡ଼ା, ଚୁଡ଼ା।
ଆଉ ବିସ୍କୁଟ।
ହଁ, କ'ଣ କ'ଣ ଖାଇଲେ ଭଲ ଦେହ ରହିବ, କହିଦିଅ ଟିକେ ସାଙ୍ଗମାନଙ୍କୁ।
ଚୁଡ଼ା, ମୁଢ଼ି,
ମାଣ୍ଡିଆ।
ମାଣ୍ଡିଆ।
ମାଣ୍ଡିଆ କହ, ସମସ୍ତଙ୍କୁ କହିଦିଅ, ମାଣ୍ଡିଆ ଖାଇଲେ ପେଟ କ'ଣ ରୁହେ? ଥଣ୍ଡା ରୁହେ, କହିଦିଅ।
ତାହେଲେ ଥଣ୍ଡା ରୁହେ। ପଖାଳ, ବିସ୍କୁଟ, ମୁଢ଼ି, ଉଖୁଡ଼ା।
ଏଇସବୁ ଆଗ କାଳରେ ସମସ୍ତେ ଖାଉଥିଲେ। କିଏ ଖାଉଥିଲା ବରା ସିଙ୍ଗଡ଼ା ସକାଳୁ, ନାଇଁ କି?
ଏଇଟା ଖାଉଥିଲୁ, କେବେ ଏସିଡ୍ ନଥିଲା, ଦେହ ଖରାପ କେବେ ନଥିଲା।
ସକାଳ ପାଇଲେ କିଛି ନଥିଲେ ମୁଢ଼ି ଚିନି ଟିକେ ଗୋଳେଇକି ଖାଇଦିଅ, ନାଇଁ? ନହେଲେ ଚୁଡ଼ା କଦଳୀ ଟିକେ ଇଏ କରି ଖାଇଦିଅ, ନହେଲେ ଚାହା ମୁଢ଼ି। ପିଲାମାନେ କିଏ କିଏ ଚାହା ମୁଢ଼ି ଖାଇଛ? ସାଙ୍ଗମାନେ କିଏ କିଏ ଚାହା ମୁଢ଼ି ଖାଇଛ କହିବ କମେଣ୍ଟରେ। ସକାଳୁ କିଏ ସକାଳୁ ଛୋଟବେଳେ ଉଠିଲେ କି ଚାହା ମୁଢ଼ି ଖାଉଥିଲ? ଚାହା ସହିତ ମୁଢ଼ି ଆଉ କଦଳୀ ଚୁଡ଼ା ଚକୁଡ଼ା ଆଉ ପଖାଳ ଭାତ, ମାଣ୍ଡିଆ, ମାଣ୍ଡିଆ ଯାଉ କିଏ କିଏ ଖାଇଛନ୍ତି କମେଣ୍ଟ କରିବ।
ମୋତେ ସବସ୍କ୍ରାଇବ କରିବ।
ଆମ ଚଗୁନୁକୁ ସବସ୍କ୍ରାଇବ୍ କରିଦେବେ। ଚଗୁନୁ ବହୁତ କଷ୍ଟ କରିକି ଆଜି ତାର କ'ଣ କରିଛି? ଚଗୁନୁ ଚକୁଡ଼ା ତିଆରି କରିଛି, ସେଥିପାଇଁ ତାକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ ସବୁ କରିଦେବେ।
ତ ସବସ୍କ୍ରାଇବ କରିବ, କମେଣ୍ଟ କରିବ। ସେ ବହୁତ କମେଣ୍ଟ ଆସୁଛନ୍ତି, ବହୁତ ସବସ୍କ୍ରାଇବର ଆସୁ। ଆମେ ମୋତେ ହ୍ୱାଟ୍ସଆପ୍ କରିଦିଅ। ତମ ସାରେ କଥା କହିଲ ନା, ତମ ସାରେ କଥା କହିଦିଅ।
ଛୁଆବେଳେ କଥା, ଛୁଆବେଳେ କଣ ଜାଣିବା ପାଇଁ, କଣ ଛୁଆବେଳେ କଣ କଥା?
ଫ୍ରେଣ୍ଡସକୁ ଦେଖିକି କୁହ, ଫ୍ରେଣ୍ଡସ୍ ଦେଖିକି କୁହ।
ନା, ସେମାନେ ଦେଖିକି କହିବି ଯେ ଆମ ଛୁଆବେଳେ କୋଉ କଥା ଜାଣିବା ପାଇଁ ଚାହୁଁଛୁ କହ।
ତମେ ସାରେ କୋଉଠି ସ୍କୁଲ ଯାଅ?
ଆମ ସ୍କୁଲ ହେଉଛି ଯଯାତି କେଶରୀ ହାଇସ୍କୁଲ, ଦାମଦେବପୁର, ଯାଜପୁର ଟାଉନ ହେଲା।
ଆଉ ତମେ ଯାଜପୁର ଟାଉନ?
ହଁ।
ତମେ ଚାଲ, ସବୁ କଥା କହିଦିଅ।
ହଁ।
ଉଠିକି କଣ କଣ କରିଥିଲ?
ଉଠିକି ଆମେ ସେତେବେଳେ ସକାଳୁ ଉଠିକି ଟ୍ୟୁସନ ଯାଉଥିଲୁ। ସକାଳୁ ଉଠିମୁ, ଦାନ୍ତ ଘଷିଦବୁ, ଦାନ୍ତ ଘଷି ଦେଇକି ଜଳଖିଆ ଯାହା ହେଇଥିବ, ଏମିତିଆ ଚକଟା ଚକଟି, ନହେଲେ ଚକୁଳି ପିଠା, ବରା ସିଙ୍ଗଡ଼ା ଆମ ଜୀବନରେ ଆମେ ଦେଖିନଥିଲୁ। ବରା ସିଙ୍ଗଡ଼ା କିଏ ଘରକୁ କୁଣିଆ ମୈତ୍ର ଆଇନେ, ଗେଷ୍ଟ ଆସିଲେ ମିଳେ। ହଁ, ଚକୁଡ଼ାଟା ବଢ଼ିଆ ହେଇଛି। ଆଉ ଘରେ ଏମିତି କହିଦେ, ଘରେ ଟ୍ରାଏ କରିବା ପାଇଁ କହିଦେ।
ଘରେ ଟ୍ରାଏ କରିବ ସବୁ ଜିନିଷ ପକାଇକି। ନଡ଼ିଆ ବି ପକାଇବ। ନଡ଼ିଆ ଯୋଉ ଆମେ ଖାଉ ସେଟା ଭାରୁ ନଡ଼ିଆ। ମୋ ବାପା ଯେମିତି କରେ ସେମିତି କରିବ। ମୁଁ ଯେମିତି କଲି ଚକୁଡ଼ା, ସେମିତି କରିବ। ଫ୍ରେଣ୍ଡ, ଏଇଟା କଣଟେ? ଏଇଟା କଣଟେ?
ଏଟା ଜାନି, ଏଟା କମେଣ୍ଟ କରନ୍ତୁ, ଏଟା କଣଟେ, ମିକ୍ସଚର କି ନା ଦାଦା? ଆଜି କମେଣ୍ଟ କରନ୍ତୁ, ମିକ୍ସଚର ତାକୁ କୁହାଯାଏ ମିକ୍ସଚର କି ଘଣ୍ଟା କି କୋଉଟା କୁହାଯାଏ, ଜରୁର କମେଣ୍ଟ କରନ୍ତୁ। କମେଣ୍ଟ କରତେ ଯିବେ, କରତେ ଯିବେ, ରୁକିବେନି। ମତେ ବ୍ୟାଗ ଦେ।
କାହିଁକି ଲୋ?
ଆରେ ମୋର କେତେ କାମ, କେତେ ଦାୟିତ୍ୱ। କନ୍ଦା ବାପା ଯାଇକି ଶୋଇଛନ୍ତି ମୋବାଇଲ ଦେଖିକି।
ହଁ, ତୁ କଣ କରିବୁ?
ପରିବା ଆଣିଦେବି। ଓ ମୁଁ କେତେ କାମ ଆଜି।
ପରିବା ଆଣିବୁ?
ଚାଲ, ପରିବା ଯିବା।
ପରିବା ଆଣିଯିବା। କଣ ପରିବା ଆଣିବା?
ବାପା।
ହଁ, କଣ ପରିବା ଆଣିବା? କଣ କଣ ପରିବା ଆଣିବା?
ବେଗନ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିଦେ କଣ କଣ ଆଣିବା। ମାକୁ ପଚାରିଦେ କଣ କଣ ଆଣିବା, ପଚାରିଦେ ମାକୁ ପଚାର।
ମା, କଣ ସରିଯାଇଛି।
ଟମାଟୋ, ଭେଣ୍ଡି, ବାଇଗଣ।
ଭେଣ୍ଡି, ଟମାଟୋ, ବାଇଗଣ।
ହୁଁ।
ଆଉ କଣ ଆଣିବି?
ଆଉ କଣ ଆଣିବ ଯେ ତମେ?
ମୁଁ ପୋଟଳ ଆଣିବି।
ହଁ।
ମୋର ଭେଣ୍ଡି।
ହଁ।
ତାପରେ ଟମାଟୋ।
ଆଉ ହଁ, ଆଉ ଇଏ କାଲି ଫେର ସ୍କୁଲ ଖୋଲା ହେଇଯିବ, କାଲି ଫେର ସ୍କୁଲ ଟାଇମ୍ ଆରମ୍ଭ ହେଇଯିବ ନାଇଁ? ହଁ, କାଲି ସ୍କୁଲ ଯିବା। ଆଜି ବହୁତ କାମ ଚଗୁନୁର, ତେଣୁକରି ଯାଉ ଆଜି ଯାଉ ଚଗୁନୁ ସହିତ ଯାଉ ପରିବା ଆଣିଯିବା। ଚଗୁନୁ ସହିତ ଚାଲ ମାର୍କେଟିଂ କରିବା। ଚଗୁନୁ ପରିବା ମାର୍କେଟରେ କ'ଣ କ'ଣ କରୁଛି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ମଜା କରିବା। ପରିବା ମାର୍କେଟରେ ଚଗୁନୁ ସହିତ ମଜା କରିବା। ହଉ।
ଟ୍ରେନ୍ ଚାଲନ୍ତୁ, ଆମେ ମାଛ ପରିବା ଆଣିଯିବା।
ଚଗୁନୁର ପରିବା ମାର୍କେଟ ଆସିଗଲା। ଚାଲ, ଆଗେ ଆଗେ ଚାଲ।
ବାପା।
ହଁ, ଚାଲ ତୁ ଆଗେ, ହଁ, ଆଗେ ଆଗେ ଚାଲ।
ଏଇଟା ବଞ୍ଜୁ ଛୁଆ ଗୋଟା ଚାରି।
ବାପା, ଆଜି ଚିଙ୍ଗୁଡ଼ି ନେବା?
ହୁଁ। ଏଇ ଚଗୁନୁର ଆମର ମାଛ ମାର୍କେଟ ଆସିଗଲା। ମାଛ ଏଇଠୁ ନେବା। ଚଗୁନୁର ମନ ଚିଙ୍ଗୁଡ଼ି ନେବା ପାଇଁ। ଆମର ମାଛ ନେବା। ଦେଖ, ମାଛ ଚାଲିଛି। ଚିଙ୍ଗୁଡ଼ି ନାହିଁ, ମାଛ ନେବା। ଚାର ମାଛ ନେବା। ଗୋଟା ମାଛ ଅଛି, ଗୋଟା ମାଛ ନେବା। ଏଇ ମାଛ ଜୋର ମାଛ ହେଇଛି।
ମୁଁ ଭଞ୍ଜାମି କେତେ ତ ବୁଦ୍ଧିଟା ମୁଁ କେମିତି ଜାଣିବି ଭଞ୍ଜାମି ତାହେଲେ।
କଥା ହୁଅ ତା ସହିତ। ହଁ, ତା ସହିତ କଥା ହୁଅ। ଟମାଟୋ କେତେ କେଜି? କେତେ ଦିଅ? ଅଧା କେଜି ଦିଅ।
7 ଟଙ୍କା।
ଦଉଛେ, ଦଉଛେ, ଦଉଛେ। ହଁ, ଦିଅ, ଯେନ୍ଟା ଚଳ।
ହେନ୍ତାଟା ଜହ ଲାଷ୍ଟିଂ ଯିବା ହେନ୍ତାଟା ଦବ ବୋଲେ ସିନା।
ହଁ, ପୋଟଳ କ'ଣ ନେଉଛ? ଅଧା କେଜି ଦିଅନ୍ତୁ।
କେତେ କହ, ପୋଟଳ କେତେ କହ? କେତେ କେତେ?
ହଁ, ହାତୀରେ ନାଇଁ।
ଦିଅ, ପଇସା ଦିଅ। ଭଲ ଚଗୁନୁ ର ଗୋଟେ ଟୋକା ଅଙ୍କଲଟେ, ବୁଢ଼ା ହେଇନାହାନ୍ତି, ଦେଖୁଛନ୍ତି ହସରୁ ପୁରା ଭଲ ହସ ଗୋଟେ ମାରୁଛନ୍ତି। ହଁ, ଆଉ ଆମର ପୁରା ଲାଲ ଲାଲ ଟମାଟୋ ଯେମିତି ଲାଲ ଲାଲ, ତାଙ୍କ ହସ ବି ସେମିତି ଲାଲ ଲାଲ ଆଜ୍ଞା। ହଁ, କଣ କହିଲୁ? ହଁ।
ଶାଗ ନେଇଯିବ, ଚାଲ।
ଚାଲ।
ଏଇଟା ନେବା ଲଙ୍କା।
ଲଙ୍କା ଇଆଡ଼ୁ ଇଆଡ଼ୁ ନ, ଇଆଡ଼ୁ ଇଆଡ଼ୁ ନବା।
ଲଙ୍କା ଲାଗି ଲଙ୍କା ନବା।
ଏଠୁ ଲେମ୍ବୁ ନେ ତ।
ଲେମ୍ବୁ।
ଲେମ୍ବୁ ନେ।
ଲେମ୍ବୁ।
ଲେମ୍ବୁ କଣ ନଉଛ? ଦିଅ, ଚାରିଟା ଦିଅ, ଲେମ୍ବୁ ଚାରିଟା ଦିଅ। ଆଉ କଞ୍ଚା ଲଙ୍କା କଣ ନଉଛ? ଦିଅ।
ବାପା ଲାଗି କଞ୍ଚା ଲଙ୍କା।
ଧଣିଆ ପତ୍ର 10 ଟଙ୍କା ଦେଲ।
ଧନିଆ ପତ୍ର।
ହଁ, ହେ ନିଅ, ପଇସା ଦେଇଦିଅ ଚଗୁନୁ, ପଇସା ଦେଇଦିଅ। ଦିଅ, ସବୁ ନାହିଁ, ଛାଡ଼। ହଁ, ସେଇଟା ଦେଇଦିଅ, ଦେଇଦିଅ। ତମକେ 30 ଟଙ୍କା ହେଲା ନାଇଁ? ଶୀତ ଦିନ।
ରଖିଦେବି।
ହଁ।
ମତେ ଦେଇଦେବ ନା, ରଖିଦ, ମତେ ଦେବ ଯେ।
ହଁ, ଚାଲ। ଆଉ କ'ଣ ନେବୁ? ହଁ।
ଆଉ ନେବା ଭେଣ୍ଡି, ଭେଣ୍ଡି, ଭେଣ୍ଡି ନେବା। ଆଉ ବାପା, ଭେଣ୍ଡି ନେବା ବାପା।
ହଁ।
ବାପା, ଭେଣ୍ଡି ନେବା ବାପା। ବାପା, ଭେଣ୍ଡି ନେବା ବାପା।
ଚଗୁନୁ ଭେଣ୍ଡି ନେବ ବୋଲି ବହୁତ ବ୍ୟସ୍ତ ହେଇଗଲାଣି। ଭେଣ୍ଡି।
ଚାଲ ସେଇଠିକି ଯିବା। ଆଉ ପାନ ଖାଇବ କି? ପାନ, ଆଉ ପାନ ଖାଇବ କି? ଏଇଟା ଗୋଟେ ଦେ ତ।
ହଁ, ନାଇଁ, ସେ ଭେଣ୍ଡି ନାହିଁ, ବାଇଗଣ ନେବା। ବାଇଗଣ କ'ଣ ନେଉଛ ଭାଇ?
ବାଇ।
30 ଟଙ୍କା ଦିଅ, କେଜି ଦିଅ।
30 ଟଙ୍କା ବାଇଗଣ ତିନିଟା ଦିଅ।
ଧରିଦିଅ, ବ୍ୟାଗ୍ ଧର। ଦିଅ, ପଇସା ଦିଅ।
ସେ କହିବେ ଦିଅ, ଏଇ ପଇସା ମୁଁ ରଖିବି।
ର ନାଇଁ, କେତେ ଟଙ୍କା ବାହାରୁଛି? କେତେ ଟଙ୍କା ବାହାରୁଛି? ହଁ, ଏଇଟା ଚଗୁନୁ ର ତା କହିଦେ, ମୋ ଦିଦିର ଜିନିଷ ବୋଲି କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ଏଇଟା ଦିଦିର ଜିନିଷ।
କ'ଣ ଆଣିଛୁ ଦିଦିଟା?
ଏଇଟା ଦହି ଆଉ ଏଇଟା ଇଟଲି।
ହଁ, ଯା ଡାକିଦେବୁ, ଯା ହେଡ଼େ ଯା, ଡାକିକି ଦେଇଦେ।
ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମାଛଟେ ରଖିବ ପାଣିରେ, କେତେ ମଜା ଆଇବ। मछली जल की रानी हाथ लगाओ तो डर जाए। କେମିତି ରାଜୁ?
ଏବେ ଲଙ୍କା ଅଧା ଅଧା ମାଛ।
ଲଙ୍କା ଯାକ ଗୋଟେ ଜାଗାରେ କରିଦେଇ ଦିଅ।
ବାପା।
ବୋଲ।
ମୁଁ ଗୋଟେ ମାଛ ରଖିବି, ତାକୁ ମୁଁ ଦେଖିବି କେମିତି ଖେଳିବ।
ନାଇଁ, ସେଟା ଏଟା ମରିଯାଇଛି ବା।
କଣ କହିଲ? ମରି ଯାଇଛି?
ହଁ, ଏଟା
ରହିବନି ଖାଲି ଟିକେ କଣ୍ଟା।
ଏଇ, ତୋର ଛାଡ଼ି ଛାଡ଼, ଆମେ ବାପୁ ଯାଉଛୁ ଶୁଣ।